ପୋଡ଼ିଗଲା ଘର। ଆଳି ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମର ବାବୁରାମ ଦାସଙ୍କ ଘରେ ନିଜର ଫ୍ରିଜ୍ ବିସ୍ଫୋରଣ ଘଟି ଘର ପୋଡ଼ି ନଷ୍ଟ ହୋଇଯାଇଛି। ମଧ୍ୟାହ୍ନ ସମୟରେ ବାବୁରାମ ଦାସଙ୍କ ଘରେ ଥିବା ଫ୍ରିଜ୍ ଫାଟି ନିଆଁ ଲାଗିଲା। ଘର ପୋଡ଼ିଯିବା ସହିତ ଘର ଭିତରେ ଥିବା ସମସ୍ତ ଖାଦ୍ୟ ପଦାର୍ଥ ସାମଗ୍ରୀ ଏବଂ ଅଳଙ୍କାର, ଅନ୍ୟାନ୍ୟ ଆସବାବପତ୍ର ତଥା ଲୁଗାପଟା ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମର ସରପଞ୍ଚଙ୍କ ସହିତ ରାଜସ୍ୱ ନିରୀକ୍ଷକ ସ୍ଥିତି ଅନୁଧ୍ୟାନ କରି ସହାୟତା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
କୁସୁମୀ ସରପଞ୍ଚଙ୍କ ପ୍ରତିନିଧି କହୁଛି। ଆମର କୁସୁମୀ ଗ୍ରାମର କରେଣ୍ଟ ଲାଗି ଗୋଟିଏ କୁଲର, ଫ୍ରିଜ୍, ଗଡ଼ରେଜ ସେସବୁ ନଷ୍ଟ ହୋଇଯାଇଛି। ସବୁ ସୁନା ରୂପା ଯାହା ଥିଲା ନଷ୍ଟ ହୋଇଯାଇଛି। ସେମାନେ ନଥିଲେ, ଶଯ୍ୟାଶାୟୀ ଜଣେ ଅଛନ୍ତି, ତାଙ୍କର ବୁଢ଼ୀମା ବେମାର, ସେମାନେ ଦେଖିଲେ ସେ ଉପରେ ଥିଲେ, ସେ ଘରେ ନିଆଁ ଲାଗି ସବୁ ନଷ୍ଟ ହୋଇଯାଇଛି। ସେଥିପାଇଁ ଯାଉ RI office, RI sir ଆସିଥିଲେ, ସେମାନଙ୍କୁ ବି ଆମେ କହିଛୁ, ତାଙ୍କୁ ଅନୁରୋଧ କରିଛୁ, ଯାଉ ସେମାନଙ୍କର କେମିତି କ୍ଷତିପୂରଣ, ସେମାନେ ଗରିବ ଲୋକ, ସେମାନେ କ୍ଷତିପୂରଣ କିଭଳି ପାଇବେ, ସେମାନେ ଆମେ ସରକାରକୁ ଜଣାଉଛୁ। ଯାହା ଯେଉଁ ଯାହା ହେଉ, ଯେକୌଣସି ପ୍ରକାର ସେମାନେ କ୍ଷତିପୂରଣ ପାଇବା ଦରକାର।
ନା, କନକଲତା ପଲ୍ଲୀ, ମୁଁ କୁସୁମୀରେ। ତାଙ୍କର ଘରେ କେହି ନଥିଲେ, ଅଲଗା ଜାଗାରେ ରୋଷେଇ ଘରେ ରୋଷେଇ କରୁଥିଲେ। ଏଇଟା ଆସି ଘରେ ଅଚାନକ ନିଆଁ ବାହାରିଲା, ଧୂଆଁ ବାହାରିଲା। ତାକୁ ଦେଖିକିରି ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଜଳୁଛି। ଗଡ଼ରେଜ, ଫ୍ରିଜ୍, କୁଲର ଯାହା ଥିଲା ସେ ଘରେ ସବୁ ଜଳୁଛି। ତାଙ୍କ ଲୁଗାପଟା, ବିଛଣା, କପଡ଼ା ଲତା, ସୁନା ରୂପା ସବୁ। ନା, ଗ୍ୟାସ୍ କତିରେ କେହି ଯାଇନାହାନ୍ତି। ଗ୍ୟାସ୍ ଉପର ଘରେ ତାଙ୍କର ଅଲଗା ରୋଷେଇ ଘର, ସେଠି ରହିଛି। ଗ୍ୟାସ୍ରେ କିଛି ହେଇନି, କରେଣ୍ଟ ଦ୍ୱାରା ଯାହା ହେଇଛି। ନା, ଉପର ଘରେ ଥିଲା। ଆଉ ଶାଶୁ ବେମାର, ସେ ତାର ବସିଛି ଗୋଟେ ଜାଗାରେ ଚୁପ, ହାର୍ଟ ପେସେଣ୍ଟ, ସେ ଗୋଟେ ଜାଗାରେ ବସିଛି। ବୋହୂ, ନୂଆ ବୋହୂଟି ବର୍ଷ ହେଲା ବାହା ହେଇଛି, ସେ ତାର ରୋଷେଇ ଘରେ ରୋଷେଇ କରୁଛି। କିଏ ଜାଣିଛି ପକ୍କା ଘରେ ନିଆଁ ଲାଗିବ ବୋଲି, ପାଖ ଘରେ କେଉଁଠି ନିଆଁ ଲାଗିଲା ଭାବିଲେ। ତାପରେ ଆସି ଘର ଖୋଲି ଦେଇ ଦେଖିଲା ବେଳକୁ ଘର ଭିତରେ ଜଳୁଛି। ଘର କବାଟ ଆଉଜେଇ ଦେଇଥିଲେ। ନା, ଘର ଭିତରେ ଖୋଲିଦେଲା ବେଳକୁ ଆଉ କିଛି ନାହିଁ। ଶାଶୁ ତାର ବେହୋସ ହେଇ ପଡ଼ିଛି, ସବୁ ଜଳିଯାଇଛି।
ବାସନ ଦାସ। ମୁଁ ତ ଭୋଗ ଦେଇକିରି ବସିଥିଲି, ଏଇ ରକମ ନିଆଁ ଲାଗିଗଲା। ମୋ ଫ୍ରିଜ୍ ଜଳିଗଲା, ଗଡ଼ରେଜ ଜଳିଗଲା, 50 ଖଣ୍ଡ ଭଳିଆ ଲୁଗା ଜଳିଗଲା, କୁଲର ଜଳିଗଲା, ସବୁ ଜଳିଗଲା।
ଘର ଭିତରେ ସବୁ ଜଳିଯାଇଛି।
ସବୁ କିଛି, ହଁ, ନଳି ଜିନିଷ ସବୁ ଥିଲା, ସବୁ ଜଳିଗଲା। ଫ୍ରିଜ୍ ତ ଲାଗିଲା ଆଗେ।
ଲାଇନରୁ ଲାଗିଛି।
ହଁ, 11:30 ବେଳେ ଲାଗି ଦେଖିଲେ, 11:30 ଖଣ୍ଡେ ବେଳେ ହବ।
ଧୂଆଁ ବାହାରିଲା, ଧୂଆଁ ବାହାରିକି ଘର ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ଜଳୁଛି।
ଆଉ ବୋଉ ଥିଲା।
ଶାଶୁ 2 ଜଣ ଥିଲେ।
ନିବେଇଲୁ ମେନ୍ ସୁଇଚ୍ ପକେଇକିରି।
ଲାଇନ୍ କାଟିକିରି।
ଗାଁ ଲୋକ ସବୁ ଘେରି ପଇଲେ।
ପାଣି ଢାଳିଲେ, ଗାଁ ବାଲା ଆସିକି ସବୁ ଢଳା।
ସବୁ ଜଳି ଯାଇଛି, କିଛି ନାହିଁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।